ଫାଇନାଲ ପୂର୍ବରୁ ପାକିସ୍ତାନ କରିଛି ବଡ଼ ପ୍ଲାନ୍, ଆଉ ସର୍ବସମ୍ମୁଖରେ ସେ ପ୍ଲାନ୍ ଏବେ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପାକିସ୍ତାନର ପୁରା ପ୍ଲାନ୍ ଏବେ ଫ୍ଲପ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପାକିସ୍ତାନ ଗୋଟେ ବଡ଼ ପ୍ଲାନ୍ କରିଥିଲା। ଯେହେତୁ ପାକିସ୍ତାନ ଆଉ ଇଣ୍ଡିଆ ଗୋଟିଏ ଫାଇନାଲ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି, ପୁରା ପାକିସ୍ତାନୀ ଆଉ ଭାରତୀୟଙ୍କ ନଜର ରହିଛି ସେ ଖେଳ ଉପରେ। କାରଣ ସେଇ ଯୋଉ AK-47 6 missile, ତାର ଜବାବ ଦେବାକୁ ଯାଇ ପାକିସ୍ତାନକୁ ଆଉ ଥରେ ନାକ ଘଷିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଦଳ। ଆଉ ଠିକ ଏତିକି ବେଳେ ପାକିସ୍ତାନ ଗୋଟିଏ ବଡ଼ ପ୍ଲାନ୍ କରିଛି। ପାକିସ୍ତାନର ସେ ପ୍ଲାନ୍ ଧରା ପଡ଼ିଯାଇଛି। କାରଣ ଆପଣମାନେ ଜାଣିଥିବେ, ବାଂଲାଦେଶକୁ ହରାଇ ଭାରତ ପ୍ରଥମ ଥର ଫାଇନାଲରେ ପ୍ରବେଶ କରିଛି। ଆଉ ସେ ମ୍ୟାଚ୍ ଯିଏ ଦେଖିଛି ସିଏ ଜାଣିଛି ଯେ ଅଭିଷେକଙ୍କ ବିସ୍ଫୋରକ ବ୍ୟାଟିଂ, ଅଭିଷେକ କେମିତି ଧୂଆଁଧାର ବ୍ୟାଟିଂ କଲେ, ଅଭିଷେକ କେମିତି ଗୁଡ଼େଇ ତୁରେଇ ପିଟିଲେ, କାହାକୁ ଛାଡ଼ିଲେ ନାହିଁ। ଆଉ ଅଭିଷେକ ଯେତେବେଳେ ରନ୍ ଆଉଟ୍ ହୋଇଗଲେ, ସେତେବେଳେ ଭାରତୀୟ ଦଳର ଅବସ୍ଥା କ'ଣ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ପୁରା ପାକିସ୍ତାନୀ ଦଳ, ପୁରା ପାକିସ୍ତାନୀ ବୋଲର ମାନେ ଏକାଠି ହୋଇଛନ୍ତି କଳ ବଳ କୌଶଳ ଖଟାଇ ଅଭିଷେକକୁ ଆଉଟ୍ କରିବା ପାଇଁ, ଅଭିଷେକକୁ ବୋଲ୍ଡ କରିବା ପାଇଁ, ଅଭିଷେକକୁ କ୍ୟାଚ୍ ଆଉଟ୍ କରିବା ପାଇଁ, ଅଭିଷେକକୁ ରନ୍ ଆଉଟ୍ କରିବା ପାଇଁ, କଳ ବଳ କୌଶଳେ ଅଭିଷେକକୁ ଷ୍ଟପିଂ କରିବା ପାଇଁ, ଦର୍ଶକ ବନ୍ଧୁ, ତାଙ୍କ ପଥ ରୋକିବା ପାଇଁ, ଅଭିଷେକକୁ ଅଟକେଇବା ପାଇଁ ପାକିସ୍ତାନ କରିଛି ବଡ଼ ରଣକୌଶଳ। ଏକଥା ବୁଝି ସାରିଛି ଭାରତୀୟ ଟିମ୍। ଭାରତୀୟ ଟିମ୍ ବି ଏହାକୁ ଜବାବ ଦେବା ପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରିଥିବା ଶୁଣିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଜାତୀୟ ଗଣମାଧ୍ୟମ ସୂଚନା ଅନୁସାରେ ଭାରତୀୟ ଦଳ ଏକ ବଡ଼ ପ୍ଲାନ୍ କରିଛି। ଆଉ ଟାଇଟେଲ ହାତେଇବାକୁ, ସିରିଜ ଜିତିବାକୁ ଆଉ ଫାଇନାଲରେ ବିଜୟ ମୁକୁଟ ପିନ୍ଧିବାକୁ ଭାରତୀୟ ଦଳ ଏକ ରକମ ଗୋଟେ ବଡ଼ ପ୍ଲାନ୍ କରିଛି। ଆଉ ଯଦି ଭାରତୀୟ ଦଳ ଏଥିରେ ସଫଳ ହୁଏ, ମଲା ପାକିସ୍ତାନ। ଏକ ଦୁଇ ନୁହଁ, ତିନି ତିନି ଥର ଭାରତୀୟ ଠାରୁ ହାରି ମୁହଁ ଲୁଚାଇ ପାକିସ୍ତାନକୁ ଯିବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ପ୍ରତିଟି ଭାରତୀୟ କହୁଛନ୍ତି। ଆଉ ଯେତେବେଳେ ପାକିସ୍ତାନୀ ଟିମ୍ ହାରୁଛି, ସେତେବେଳେ ପାକିସ୍ତାନରେ କ'ଣ ହେଉଛି ଆପଣମାନେ ଜାଣିଥିବେ। ପାକିସ୍ତାନ ଖେଳାଳିମାନଙ୍କୁ କେଉଁଭଳି ଭାବରେ ଉପହାସ ପରିହାସ କରାଯାଉଛି, ତାହା ଆପଣମାନେ ସୋସିଆଲ ମିଡିଆରେ ଦେଖି ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଖେଳ ହେଉନି, ଭାରତ ପାକିସ୍ତାନ ସତେ ଯେମିତି ଗୋଟେ ଯୁଦ୍ଧ ହେଉଛି। Bureau report, Odisha Bhaskar.